ନିଶା ଆଗରେ ତୁଛ ହେଲା ମୋଟା ଅଙ୍କର ଦରମା। ଇଞ୍ଜିନିୟର ଚାକିରି ଛାଡ଼ି ସାଜିଲେ ସଫଳ ଗୋପାଳକ। ଏବେ ଯୁବପିଢ଼ି ଚାକିରି ମୁହାଁ ହୋଇ ନିଜ ଭିଟା ମାଟି ଛାଡ଼ୁଛନ୍ତି, କିନ୍ତୁ ଯୁବପିଢିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ସ୍ମୃତି ରଞ୍ଜନ ଖୁଣ୍ଟିଆ। ମାତ୍ର 24 ବର୍ଷ ବୟସରେ ସେ ଆଜି ପାଲଟିଛନ୍ତି ଜଣେ ସଫଳ ଉଦ୍ୟୋଗୀ। ତାଙ୍କର ଏହି ପ୍ରଚେଷ୍ଟା ଅନେକ ଯୁବପିଢିଙ୍କୁ ଯୋଗାଇଛି ପ୍ରେରଣା। ସ୍ମୃତି ରଞ୍ଜନ ଇଞ୍ଜିନିୟର ଚାକିରି କରୁଥିବା ସମୟରେ କାହା ଅଧୀନରେ ରହି ତାଙ୍କୁ କାର୍ଯ୍ୟ କରିବାକୁ ଭଲ ଲାଗିନଥିଲା। ଫଳରେ ସେ ଚାକିରି ଛାଡ଼ି ତାଙ୍କ ଗ୍ରାମକୁ ଫେରି ଆସିଥିଲେ। ଗୋପାଳନ ଫାର୍ମ ଖୋଲିବାକୁ କଲେ ମନସ୍ଥ। ବ୍ୟାଙ୍କରୁ ଲୋନ୍ ଆଣି ଗାଁରେ 12 ଏକର ଜମିରେ ଫାର୍ମ ଆରମ୍ଭ କଲେ। ଏହି ଫାର୍ମରେ ରହିଛି ବିଦେଶୀ ହାଇବ୍ରିଡର 20ଟି ମଇଁଷି ସହ 100ଟି ଉନ୍ନତମାନର ଗାଈ ଓ ବାଛୁରୀ। ସେମାନଙ୍କ ପାଇଁ ଗୋଖାଦ୍ୟ ସୁଦୂର ମହାରାଷ୍ଟ୍ରରୁ ସାଇଲେଜ ନାମକ ଏକ ଦାନା ଆସୁଛି। ତାହା ସହ ସୁପର ନାପିୟର ନାମକ ଏକ ଜାତିର ଘାସ ସେହି ଫାର୍ମରେ ଚାଷ କରାଯାଇ ସେମାନଙ୍କୁ ଖାଇବା ଦିଆଯାଉଛି, ଯାହାଦ୍ୱାରା ଗୋଟିଏ ଗାଈ ଦିନକୁ 5 ଲିଟରରୁ ଅଧିକ କ୍ଷୀର ଦେଇପାରୁଛି। ଦିନକୁ ମୋଟ 800 ଲିଟର କ୍ଷୀର ସଂଗ୍ରହ କରାଯାଉଛି। ଫାର୍ମରୁ ସଂଗ୍ରହ ହେଉଥିବା କ୍ଷୀର ସ୍ମୃତିରଞ୍ଜନ ଓମ୍ଫେଡ ପ୍ରଗତି ସଂଗ୍ରହ କେନ୍ଦ୍ରକୁ ଦେଉଛନ୍ତି। ଖାଲି ସେତିକି ନୁହେଁ, ଏହି ଫାର୍ମରେ 3 ଏକର ଜାଗାରେ ଆଠଟି ପୋଖରୀ ଖୋଳାଯାଇଛି। ଉକ୍ତ ପୋଖରୀରେ କରାଯାଉଛି ମାଛ ଚାଷ। ପୋଖରୀରେ ରୋହି, ଭାକୁର, ଚାଇନା କଉ, ରୂପା ଚାନ୍ଦି, ଗ୍ଲାସ କପ୍ ଆଦି ମାଛ ଚାଷ କରାଯାଉଛି। ଏପରିକି ଏଠାରେ ବିଦେଶୀ ଜାତିର କୁକୁର ରଖାଯାଇ ପ୍ରଜନନ କରାଯାଇ ଛୁଆ ବିକ୍ରି କରାଯାଉଛି। ଫାର୍ମରେ ଅନେକ ପ୍ରକାର ଗଛ ଲଗାଯାଇ ଫଳ ଚାଷ ମଧ୍ୟ କରାଯାଉଛି। ଫାର୍ମରୁ ସେ ମାସିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏଥିସହ ଏହି ଫାର୍ମରେ 35ରୁ ଅଧିକ ଲୋକଙ୍କୁ କାମ ଦେଇ ସେମାନଙ୍କୁ ରୋଜଗାର ଦେଇପାରୁଛନ୍ତି ବୋଲି କହିଛନ୍ତି ସ୍ମୃତି ରଞ୍ଜନ।
ଟୋଟାଲ ଫାର୍ମଟା 6-7 ବର୍ଷ ହେଲାଣି। ଗାଈ ପାଳନ 6 ମାସ ହେଲା ଆରମ୍ଭ ହେଇଛି। ଆଉ
କ'ଣ କରୁଥିଲେ ଆଗରୁ, ଏବେ?
ମୁଁ ଆଜ୍ଞା ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛି ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଟ୍ରେଡ୍ରେ। ଆଉ ଏବେ ଏଇଠି 2 ବର୍ଷ ହେଲା ଏଇ ଫାର୍ମରେ ଅଛି।
କେମିତି କ'ଣ ଚାଲିଛି ଫାର୍ମ ଆଉ ବ୍ୟବସ୍ଥା ସବୁ?
ଫାର୍ମ ଆଜ୍ଞା ଭଲ ଚାଲିଛି। ଆଉ ଯେହେତୁ ଆମେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଏବେ ଫାର୍ମିଂ ବ୍ୟାକଗ୍ରାଉଣ୍ଡକୁ ଆଇଛୁ, ଟିକେ ଚାଷ ଶିଖିବା ସକାଶେ ଟିକେ ଏବେ ଶିଖିଛୁ। ଆଉ ଏଇଠି ଟୋଟାଲ 35 ଜଣ କାମ କରୁଛନ୍ତି, ପୁରୁଷ ମହିଳା ସବୁ ମିଶିକି 35 ଜଣ ପାଖାପାଖି ଅଛନ୍ତି।
କାମ କରୁଛନ୍ତି?
ତାଙ୍କର ଏହି ସଫଳତାକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର ତିର୍ତ୍ତୋଲ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।